ଏବେ ଯେଉଁ କେସ୍ଟା ଡିଜେ ଆଜେକ୍ସଙ୍କର ହେଲା, ଅକ୍ଷୟ ମହାରଣାଙ୍କ ଯେଉଁ ହେଲା, ଏଇ ସିଚୁଏସନ୍ ଯଦି ଗୋଟେ ଝିଅର ହେଇଥାନ୍ତା ନା, ପ୍ରଥମେ ତ ସେ ପୁଅ ଆଗ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥାନ୍ତା, ତାପରେ ଯାଇକି ଇନଭେଷ୍ଟିଗେସନ୍ ହଉ କି ସେ କେସ୍ର କାରବାଇ ହଉ, ଏସବୁ ଚାଲିଥାନ୍ତା। କିନ୍ତୁ ଆଗ ଗୋଟେ ପୁଅ ଆରେଷ୍ଟ ହେଇଯାଇଥାନ୍ତା। ଯେହେତୁ ଗୋଟେ ଝିଅର ମାମଲାରେ ଆସୁଛି କେସ୍ ବୋଲି, ମାନେ ଖାଲି ଏଇ କେସ୍ କଥା ମୁଁ କହୁନି, ଆପଣ ସେ ଯେଉଁ ସୌମ୍ୟ ସୋନାଲି କଥା ଦେଖନ୍ତୁ, ତାପରେ ACFO ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ସୌମ୍ୟରଞ୍ଜନଙ୍କ କଥା ଦେଖନ୍ତୁ। ଦେନ୍ ଏବେ ରିସେଣ୍ଟ ଯେମିତି ଗୋଟେ ଜଳେଶ୍ୱର ଗୋଟେ କେସ୍ ହେଲା, ହଜବେଣ୍ଡ ମେଡ଼ିକାଲ ବେଡ଼୍ରେ ଆଡ଼ମିଟ୍ ଅଛନ୍ତି, ସ୍ତ୍ରୀ ଆଉ ଜଣକୁ ବାହାଇକି ପଳେଇଲାଣି। ଏଠି କ'ଣ ହୁଏ, ଆପଣ ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ରେ ଦେଖନ୍ତୁ ଯେ ଯଦି ଦେଖିବେ ଗୋଟେ ଝିଅ ଗୋଟେ ପୁଅକୁ ଧୋକା ଦେଲା ବା ଗୋଟେ ପୁଅ ଗୋଟେ ଝିଅକୁ ଧୋକା ଦେଲା, ଏ କେସ୍ ଦେଖିବେ ମ୍ୟାକ୍ସିମମ୍ 80% ଝିଅ ଧୋକା ଦେଉଛନ୍ତି ପୁଅକୁ, 20% ପୁଅ ଧୋକା ଦେଉଛନ୍ତି ଝିଅକୁ। ଏଇଭଳିଆ କେସ୍ ଆସେ। କିନ୍ତୁ 80% ଝିଅଙ୍କ ମାମଲାରେ କେସ୍ ଆସେ, କିନ୍ତୁ ସେଠି କିଛି କରି ହୁଏନି। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଯେ ଗୋଟେ ବଢ଼ିଆ କଥା କହିବି, ଏଇ ଯେଉଁ ଲଭ୍ରେ ସମସ୍ତେ ସୁଇସାଇଡ଼୍ କରୁଛନ୍ତି, ଦେଖନ୍ତୁ ଆମ ନଜରରେ ସମାଜରେ ବହୁତ କିଛି ଘଟଣା ଏମିତି ଘଟୁଛି। ତ ଆଜିକାଲି ସମାଜରେ ଲଭ୍ର ଭ୍ୟାଲ୍ୟୁଟା କିଛି ନାହିଁ। କ'ଣ ଲଭ୍ର ଭ୍ୟାଲ୍ୟୁ କ'ଣ ଅଛି ଏଠି କହୁନାହାନ୍ତି? ଲଭ୍ ଉପରେ ଆପଣ ଦେଖନ୍ତୁ, ଡେଲି ଡେଲି କିଛି ନା କିଛି ଗୋଟେ issue, daily daily suicide, daily daily କେଉଁ ପୁଅ କେଉଁ ଝିଅ ପାଇଁ ଚାଲିଗଲାଣି, କେଉଁ ଝିଅ କେଉଁ ପୁଅ ପାଇଁ ଚାଲିଗଲାଣି। ଏଠି ଭଲ ପାଇବାର ମାନେଟା ଆକ୍ଚୁଆଲି ଲୋକ ବୁଝୁନାହାନ୍ତି। ଭଲ ପାଇବାଟା ସବୁବେଳେ ବାଇ ହାର୍ଟରୁ କନେକ୍ଟ ହେବା ଦରକାର, ସେ ଜିନିଷଟା ତ ଆଜିକାଲି ନାହିଁ। ଆଉ ସୁଇସାଇଡ଼୍ ଗୋଟେ ଏମିତି ହେଇଗଲାଣି ଯେମିତି ଆପଣ ଡେଲି ଖବରକାଗଜ ପଢ଼ନ୍ତୁ, ଟିଭି ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ କି ୟୁଟ୍ୟୁବ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଡେଲି ଡେଲି ଏଭଳିଆ କେସ୍ ଗୋଟେ କମନ୍ ହେଇଗଲାଣି ଲୋକଙ୍କର, ମାନେ ଆଉ ଲୋକଙ୍କୁ ବି ଆଉ କିଛି ପ୍ରଭାବ ପଡ଼ୁନି, କିଛି ଲାଗୁନି ଆଉ। ତେଣୁକରି ଲଭ୍ରେ ସୁଇସାଇଡ଼୍ କରିବା, ମୁଁ ଆଉ ଥରେ ବି କହିଦେବା ପାଇଁ ଚାହିଁବି, ଭଲ ପାଇବାଟା ଗୋଟେ ବାଇ ହାର୍ଟରୁ କନେକ୍ଟ ହେବା ଦରକାର, ଯେଉଁଟାକି ଆଜିକା ଡେଟ୍ରେ ହେଉନି। ଏଠି ନିଜର ସ୍ୱାର୍ଥ ପାଇଁ ଭଲ ପାଇବାର ଗୋଟେ ବାହାନା କରି ଚାଲିଛନ୍ତି। ସ୍ୱାର୍ଥ ପୂରଣ ହେଇଗଲା ପରେ ଜଣେ ଜଣକୁ ଛାଡ଼ି ଚାଲିଗଲା, ଜଣେ ଜଣକୁ ଛାଡ଼ି ଚାଲିଗଲା ପରେ ଆଉ ଜଣଙ୍କ ଉପରେ ଯେତେବେଳେ ମେଣ୍ଟାଲି ପ୍ରେସର୍ ପଡ଼ିଲା, ସେ କିଛି ନା କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଉଛି। ଆଉ କ'ଣ, ଏବେ ତ କ'ଣ ପୁଣି ଆଉ ଗୋଟେ ନ୍ୟୁଜ୍ ଅପଡ଼େଟ୍ ହେଲାଣି ଯେ ଆଜେକ୍ସ କ'ଣ ଆଉ ଗୋଟେ ଝିଅ ସହିତ କଥା ହେଉଥିଲେ, ରିୟାନା କ'ଣ। ତ ଏଠି ମୋ ପର୍ସନାଲ୍ ଓପିନିଅନ୍ ଯଦି ବା ମୋ ବ୍ୟକ୍ତିଗତ ମନ୍ତବ୍ୟ ଯଦି ମୁଁ ଦେବି, ତାହେଲେ ଏଠି ଭଲ ପାଇବା କେଉଁଠି ଥିଲା? ବହୁତ ସାଇଡ଼୍ରୁ ହଁ, ହୁଏତ ହେଇପାରେ ଆଜେକ୍ସ ବୋଧେ ବାଇ ହାର୍ଟଲି ପସନ୍ଦ କରୁଥିଲେ, ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ସେ ଯେଉଁ କଲ୍ ରେକର୍ଡ଼ ଯେଉଁଟା ଅଛି ଯେ ଲାଷ୍ଟ ମୋମେଣ୍ଟରେ ଆସି ମୋତେ ଟିକେ ହଗ୍ କରିଦେବୁ, ଇଏ କରିଦେବୁ। ଭଲ ପାଇବାଟା କ'ଣ କି ବାଇ ହାର୍ଟରୁ ଯେତେବେଳେ କ୍ରିଏଟ୍ ହେଇଯାଏ ନା, ସେ ଲୋକକୁ ଛାଡ଼ିକି ବଞ୍ଚି ହୁଏ ନା। ଆଉ ଯଦି ସେ ଯେତେବେଳେ ସେ ସାମ୍ନା ଲୋକଟା ଇଗ୍ନୋର କରେ ବା ଆଭଏଡ଼ କରେ, ବହୁତ କଷ୍ଟ ହୁଏ, ଯାହାଫଳରେ ମଣିଷ ଗୋଟେ ଭୁଲ ଷ୍ଟେପ୍ ନେଇଯାଏ। ଏବେ ହେଇଥାଇପାରେ।
ତା ମାନେ ତ ନୁହଁ ନା ସୁଇସାଇଡ୍ କରିବା?
ନାଇଁ, ସୁଇସାଇଡ଼୍ କରିବାଟା ଗୋଟେ ଭୀରୁ କାପୁରୁଷର ପରିଚୟ। ସୁଇସାଇଡ଼୍ଟା କ'ଣ ଗୋଟେ ବାଟ? ମୋ କହିବା ବର୍ତ୍ତମାନ ଡିଜେ ଆଜେକ୍ସ ସୁଇସାଇଡ଼୍ କରିଦେଲେ, ସବୁ କ'ଣ ସମାଧାନ ହେଇଗଲା ନା? ଇଏ ସୁଇସାଇଡ଼୍ କରିବା ପରେ ଜିଜ୍ଞାସା ବଦଳିଗଲେ କ୍ଷତି କାହାର ହେଲା? ଡିଜେ ଆଜେକ୍ସ ଯିଏ ଅଛନ୍ତି ଅକ୍ଷୟ ମହାରଣା, ତାଙ୍କ ପରିବାର ହିଁ କ୍ଷତି ହେଲା। ସେ ଚାଲିଯିବା ପରେ ବର୍ତ୍ତମାନ ବାପ ମା ଭଉଣୀ ଯେଉଁ ସିଚୁଏସନ୍କୁ ଫେସ୍ କରୁଛନ୍ତି, ମା ପୁଅଟାକୁ ଯେଉଁ ଝୁରି ଝୁରି କାନ୍ଦୁଛି, ସେ ଜିନିଷ ଆଉ କ'ଣ ଫେରି ଆସିବ? ତେଣୁକରି ମୋ ମତରେ ସୁଇସାଇଡ଼୍ଟା ଗୋଟେ ବାଟ ନୁହଁ। ମୁଁ ଏଠି କିଛିଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। ଏବେ ଯେଉଁ କେସ୍ଟା ଡିଜେ ଆଜେକ୍ସଙ୍କର ହେଲା, ଅକ୍ଷୟ ମହାରଣାଙ୍କ ଯେଉଁ ହେଲା, ଏଇ ସିଚୁଏସନ୍ ଯଦି ଗୋଟେ ଝିଅର ହେଇଥାନ୍ତା ନା, ପ୍ରଥମେ ତ ସେ ପୁଅ ଆଗ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥାନ୍ତା, ତାପରେ ଯାଇକି ଇନଭେଷ୍ଟିଗେସନ୍ ହଉ କି ସେ କେସ୍ର କାରବାଇ ହଉ, ଏସବୁ ଚାଲିଥାନ୍ତା। କିନ୍ତୁ ଆଗ ଗୋଟେ ପୁଅ ଆରେଷ୍ଟ ହେଇଯାଇଥାନ୍ତା। ଯେହେତୁ ଗୋଟେ ଝିଅର ମାମଲାରେ ଆସୁଛି କେସ୍ ବୋଲି, ମାନେ ଖାଲି ଏଇ କେସ୍ କଥା ମୁଁ କହୁନି, ଆପଣ ସେ ଯେଉଁ ସୌମ୍ୟ ସୋନାଲି କଥା ଦେଖନ୍ତୁ, ତାପରେ ACFO ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ସୌମ୍ୟରଞ୍ଜନଙ୍କ କଥା ଦେଖନ୍ତୁ। ଦେନ୍ ଏବେ ରିସେଣ୍ଟ ଯେମିତି ଗୋଟେ ଜଳେଶ୍ୱର ଗୋଟେ କେସ୍ ହେଲା, ହଜବେଣ୍ଡ ମେଡ଼ିକାଲ ବେଡ଼୍ରେ ଆଡ଼ମିଟ୍ ଅଛନ୍ତି, ସ୍ତ୍ରୀ ଆଉ ଜଣକୁ ବାହାଇକି ପଳେଇଲାଣି। ଏଠି କ'ଣ ହୁଏ, ଆପଣ ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ରେ ଦେଖନ୍ତୁ ଯେ ଯଦି ଦେଖିବେ ଗୋଟେ ଝିଅ ଗୋଟେ ପୁଅକୁ ଧୋକା ଦେଲା ବା ଗୋଟେ ପୁଅ ଗୋଟେ ଝିଅକୁ ଧୋକା ଦେଲା, ଏ କେସ୍ ଦେଖିବେ ମ୍ୟାକ୍ସିମମ୍ 80% ଝିଅ ଧୋକା ଦେଉଛନ୍ତି ପୁଅକୁ, 20% ପୁଅ ଧୋକା ଦେଉଛନ୍ତି ଝିଅକୁ। ଏଇଭଳିଆ କେସ୍ ଆସେ। କିନ୍ତୁ 80% ଝିଅଙ୍କ ମାମଲାରେ କେସ୍ ଆସେ, କିନ୍ତୁ ସେଠି କିଛି କରି ହୁଏନି ନା ଏଠି ପୋଲିସ ପ୍ରଶାସନ ନା ସରକାର କେହି କିଛି କରନ୍ତିନି, କାହିଁକିନା ଯେହେତୁ ଗୋଟେ ଝିଅ। ମାନେ ଏଇଆ ବି ହେଇଥାଇପାରେ ଯେ କଥାରେ କୁହନ୍ତି ନାରୀ ସବୁବେଳେ ଆଗରେ ବା ଲେଡ଼ିଜ୍ ଫାଷ୍ଟ, ୟାର ଗଲତ ଫାଇଦା ବି କିଛି ଲୋକ ଉଠାଉଛନ୍ତି। କିଛି ଲୋକଙ୍କ କଥା ମୁଁ ଏଠି କହୁଛି, କିଛି ଲେଡ଼ିଜ୍ ୟାର ଗଲତ ଫାଇଦା ଉଠାଉଛନ୍ତି ହେଲା। ତେଣୁକରି ଆପଣ ମ୍ୟାକ୍ସିମମ୍ ଶୁଣିଥିବେ ଯେ 80% ଝିଅ ଗୋଟେ ପୁଅକୁ ଧୋକା ଦେଲା, 20% ଆପଣ ଶୁଣିଥିବେ ଗୋଟେ ପୁଅ ଗୋଟେ ଝିଅକୁ ଧୋକା ଦେଲା। ଏଇଟା ହେଉଛି ଆକ୍ଚୁଆଲି ନିରାଟ ସତ କଥା। ଏଠି ଡିଜେ ଆଜେକ୍ସ ଯେହେତୁ ଗୋଟେ ପୁଅ, ତେଣୁକରି ଏତେ ଖୋଡ଼ ତାଳ ମାନେ ଏସବୁ ଜିନିଷ ହେଉନି। ଯଦି ଗୋଟେ ଝିଅ ଏଠି ହେଇଥାନ୍ତା ନା, ପ୍ରଥମେ ପୁଅକୁ ଆରେଷ୍ଟ କରିକି ପୁଅର ଫ୍ୟାମିଲି ସହକାରେ ମାନେ ଜିନା ମୁସ୍କିଲ ହେଇସାରନ୍ତାଣି। ଗୋଟେ ପୁଅ ବୋଲି ତାପରେ କିଛି ପ୍ରଭାବ ପଡ଼ୁନି। ଯେହେତୁ ମହିଳା କମିଶନ ଅଛି, ପୁରୁଷ କମିଶନ ଯେଉଁ ବି ଅଛି, ଯାହା ଅଛି, ଯେତିକି ଅଛି।
ସେତିକି ଯିଏ ଅଛନ୍ତି ଆମର ପୁରୁଷ କମିଶନର ଯିଏ ବ୍ୟୋମକେଶ ଭାଇ ଅଛନ୍ତି, ବ୍ୟୋମକେଶ ତ୍ରିପାଠୀ, ସେ ଯେତିକି ପୁରୁଷମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ସେତିକି ଆଉ ଟିକେ ସପୋର୍ଟ ମିଳୁନି। ଯଦି ସେତିକି ସରକାର ତରଫରୁ ହେଉ କିମ୍ବା ସାରା ଓଡ଼ିଶାବାସୀଙ୍କ ତରଫରୁ ଯଦି ଆଉ ଟିକେ ସପୋର୍ଟ ମିଳନ୍ତା, ତାହେଲେ ଏଇ ଜିନିଷ ବି ବହୁତ ଆଗକୁ ଯାଆନ୍ତା। ମୁଁ ଚାହିଁବାର ସବୁବେଳେ ପୁଅ ଝିଅ ବରାବର ହେବା ଦରକାର, ସମାନ ହେବା ଦରକାର।
ହେଲେ କୋଉଠି ନା କୋଉଠି ଏଠି ଡିଜେ ଆର୍ଟିଷ୍ଟଙ୍କ କଥାଟା ଯିବ କି କେସ୍?
ୟା ପୂର୍ବରୁ ଏମିତି ବହୁତ କେସ୍ ଦବି ଯାଇଛି, ଏଇଟା ଗୋଟେ ନୂଆ କଥା ନୁହଁ। ୟା ପୂର୍ବରୁ ବହୁତ କେସ୍, ସୌମ୍ୟ ACFO Soumya Ranjan case ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର, ତାଙ୍କ ୱାଇଫ୍କୁ ଡାଇରେକ୍ଟ DFOଙ୍କ ସହିତ ସମ୍ପର୍କ ଥିଲା। କେସ୍ଟା ଯେତେବେଳେ ବଢ଼ି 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 ଗୋଟେ ମାନେ ପଲିଟିକାଲ ଲେବୁଲକୁ ପଳେଇଲା, କେସ୍ଟାକୁ ଚପା ହେଇଗଲା। ତ ଏଇଟା ତ ଗୋଟେ ସେ ସେଇ କେସ୍ର ନଜର ତ ଗୋଟେ ସାଧାରଣ କେସ୍ ଭଳିଆ ହେଇଯିବ। ଇଏ କେସ୍ ବି ମୁଁ ଯେତିକି ଭାବୁଛି ଦବିଯିବ, କିନ୍ତୁ ଏସବୁ କେସ୍ ଦବିବା କଥା ନୁହଁ। ସେ ବି ଗୋଟେ ପୁଅ, ତାର ବି ପରିବାର ଅଛନ୍ତି, ତାର ବି ବାପା ମା' ଅଛନ୍ତି, ଭଉଣୀ ଅଛନ୍ତି, ତାର ବି ଗୋଟେ ମାନେ ଗୋଟେ ମଣିଷ ହିସାବରେ ତାର ବି କିଛି ହକ୍ ଅଛି, ଦାବି ଅଛି। ତ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମଟା ହେଇଥିଲା ସେଇଟାକୁ ପୋଲିସ ପ୍ରଶାସନ ବା ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ୍ ଠିକ୍ସେ କରନ୍ତୁ, ଆଉ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ସେଇଟା ଜାଣିକି ନ୍ୟାୟ ଦିଅନ୍ତୁ।